ଦୈନନ୍ଦିନ ଜୀବନକୁ ସ୍ୱାଗତ। ଆଜି ଆପଣମାନେ ମୋ ସହିତ ଯୋଗ ଦେଇଥିବାରୁ ମୁଁ ଅତ୍ୟନ୍ତ ଆନନ୍ଦିତ। ଜୀବନରେ ସବୁକିଛି ପ୍ରଭୁଙ୍କ ଉଦ୍ଦେଶ୍ୟରେ, ସବୁକିଛି ତାଙ୍କଠାରେ ଆରମ୍ଭ ହୁଏ। ଜୀବନଟା ଆମ୍ଭମାନଙ୍କର ସବୁକିଛି ବୋଲି ଅନୁମାନ କରାଯାଏ ନାହିଁ। ଏହା ଈଶ୍ୱର ବିଷୟକ। ଏହା ତାଙ୍କୁ ଗୌରବ ଦେବା ନିମନ୍ତେ ଏବଂ ତାଙ୍କୁ ସେବା କରିବା ନିମନ୍ତେ ଏବଂ ତାଙ୍କ ସମ୍ମାନାର୍ଥେ ଓ ଗୌରବ ନିମନ୍ତେ ବଞ୍ଚିବା ପାଇଁ। ଏହି ସୁସମାଚାର ରୋମୀୟ 11:36ରେ, ଯେହେତୁ ସମସ୍ତ ବିଷୟ ତାହାଙ୍କଠାରୁ, ତାହାଙ୍କ ଦ୍ୱାରା ଓ ତାହାଙ୍କ ନିମନ୍ତେ ହେଉଅଛି, କାରଣ ସମସ୍ତ ବିଷୟ ତାହାଙ୍କଠାରେ ସୃଷ୍ଟ ଏବଂ ତାହାଙ୍କଠାରୁ ଆନୀତ ଓ ସମସ୍ତ ବିଷୟ ତାହାଙ୍କ ଦ୍ୱାରା ଜୀବନ୍ତ ଏବଂ ସମସ୍ତ ବିଷୟ କେନ୍ଦ୍ରୀଭୂତ ଏବଂ ପୂର୍ଣ୍ଣାଙ୍ଗ ପ୍ରାପ୍ତ ଏବଂ ତାହାଙ୍କଠାରେ ସମାପ୍ତ। ତାହାଙ୍କ ଗୌରବ ଯୁଗେ ଯୁଗେ ହେଉ। ମୁଁ ବିଶ୍ୱାସ କରୁଅଛି ଆଜିର ଶିକ୍ଷା ଆପଣଙ୍କ ଜୀବନରେ ପ୍ରକୃତ ଆଶୀର୍ବାଦ ଆଣିଦେବ। ଈଶ୍ୱରଙ୍କ ଆଶିଷ। ତୁମେ ବାଇବେଲର ରୋମୀୟ 11:36 ଖୋଲ। ଏହି ସୁସମାଚାର ମୁଁ ମନକୁ ଧାରଣ କରିଛି। ଏଇଟା ମୋତେ ଆଜି ପାଇଁ ପ୍ରକୃତ ଶକ୍ତିଶାଳୀ କରିଅଛି। ପଦ 36, ଯେଣୁ ସମସ୍ତ ବିଷୟ ତାହାଙ୍କଠାରୁ, ତାହାଙ୍କ ଦ୍ୱାରା ଓ ତାହାଙ୍କ ନିମନ୍ତେ, କାରଣ ସମସ୍ତ ବିଷୟ ତାହାଙ୍କଠାରେ ସୃଷ୍ଟ ଏବଂ ତାହାଙ୍କଠାରୁ ଆନୀତ ଓ ସମସ୍ତ ବିଷୟ ତାହାଙ୍କ ଦ୍ୱାରା ଜୀବନ୍ତ ଏବଂ ସମସ୍ତ ବିଷୟ କେନ୍ଦ୍ରୀଭୂତ ଏବଂ ପୂର୍ଣ୍ଣାଙ୍ଗ ପ୍ରାପ୍ତ ଏବଂ ତାହାଙ୍କଠାରେ ସମାପ୍ତ। ତାହାଙ୍କର ଗୌରବ ହେଉ। ଆମେ ଦେଖିପାରୁ ସେହି ଉପରେ କେତେକ ପ୍ରକାରର ଟିପ୍ପଣୀ, କିନ୍ତୁ ମୁଁ ସମ୍ଭବତଃ 20 ଥର ତାହା ପଢ଼ିଛି। ରୋମୀୟ 11:36, ତାହାଙ୍କଠାରୁ, ତାହାଙ୍କ ଦ୍ୱାରା, ତାହାଙ୍କ ନିମନ୍ତେ କେତେ ଗୁଡ଼ିଏ ବିଷୟ, ସବୁ ବିଷୟ, କାରଣ ସମସ୍ତ ବିଷୟ ତାହାଙ୍କଠାରେ ସୃଷ୍ଟ। ସେ ହେଉଛି ଆଦି, ଆରମ୍ଭ। ଏବଂ ଏ ସମସ୍ତ ତାହାଙ୍କଠାରୁ ଆସିଛି। ସମସ୍ତ ବିଷୟ ଜୀବନ୍ତ, ସମସ୍ତ ବିଷୟ ଜୀବନ୍ତ ତାହାଙ୍କ ଦ୍ୱାରା ଜୀବନ ପ୍ରାପ୍ତ ଏବଂ ସବୁ ବିଷୟ ତାହାଙ୍କଠାରେ କେନ୍ଦ୍ରୀଭୂତ, ତାହାଙ୍କଠାରେ ସମାପ୍ତ। ମୋତେ ଜଣାପଡ଼ୁଛି ଯେପରି ସବୁକିଛି ତାହାଙ୍କ ବିଷୟରେ। ଏହା ମୋ ବିଷୟରେ ନୁହେଁ, ଏହା ତୁମ ବିଷୟରେ ନୁହେଁ, ଏହି ସମସ୍ତ ତାଙ୍କ ବିଷୟରେ। ସେହି ଆଦି ଓ ଅନ୍ତ, ସେହି ଆରମ୍ଭ ଓ ଶେଷ ଈଶ୍ୱର ଅଛନ୍ତି। ଯେତେବେଳେ ସମସ୍ତ କିଛି ବିଷୟ ଲେଖାଯାଏ, ତଥାପି ଈଶ୍ୱର ଅଛନ୍ତି। ମୁଁ ସେହି ଅଟେ, ଯୀଶୁ କହିଲେ। ମୁଁ ବିଶ୍ୱାସ କରେ ପ୍ରଭୁ ଆମକୁ ଶିକ୍ଷା ଦେବାକୁ ଚାହାନ୍ତି। ନିଶ୍ଚିତ ଭାବରେ ଯେ ପ୍ରତ୍ୟେକ ବିଷୟ ଯାହା ଆମେ କରୁ ତାଙ୍କ ପାଇଁ କରୁ। ଚିନ୍ତାଧାରା ଗୁଡ଼ିକ ପ୍ରଭୁଙ୍କ ପାଖରେ ଅତି ମହତ୍ତ୍ୱପୂର୍ଣ୍ଣ। ଚିନ୍ତାଧାରା ବିଷୟରେ ଗୋଟିଏ କୌତୂହଳପୂର୍ଣ୍ଣ ବିଷୟ ଅଛି। ତୁମର ଚିନ୍ତାଧାରା ଗୁଡ଼ିକ ତୁମ ହୃଦୟର ଗଭୀରତମ ସ୍ଥାନରେ ଥାଏ ଏବଂ ଲୋକମାନେ ତୁମ ଆଡ଼େ ଦୃଷ୍ଟିପାତ କରି ସର୍ବଦା କହିପାରନ୍ତି ନାହିଁ ତୁମର ଚିନ୍ତାଧାରା କ'ଣ। ସେ ଯେଉଁଥିରେ ସମ୍ପୃକ୍ତ ତାହା ହେଉଛି କାହିଁକି ଆମେ ଏହା କରୁଛୁ। ବାଇବେଲ କୁହେ, ଯଦି ତୁମେ ଦାନ କର, କିନ୍ତୁ ତୁମର ଦାନ ଲୋକଙ୍କ ଦୃଷ୍ଟିଗୋଚରରେ କର, ତୁମେ ତୁମର ପୁରସ୍କାର ହରାଉଛ। ଯଦି ତୁମେ ପ୍ରାର୍ଥନା କର, କିନ୍ତୁ ତୁମେ ପ୍ରାର୍ଥନା କର ଯେପରି ତାହା ଦୃଷ୍ଟି ଆକର୍ଷିତ ଓ ପ୍ରଶଂସିତ ହୁଏ, ତେବେ ତୁମେ ତୁମର ପୁରସ୍କାର ହରାଇବ। ବାଇବେଲ କୁହେ ଏହି ବିଷୟରେ କିପରି ଖ୍ରୀଷ୍ଟ ମୂଳ ଭିତ୍ତି ଯାହାକି ଆମର ଜୀବନରେ ସ୍ଥାପିତ ଏବଂ ଆମେ ସେହି ମୂଳଦୁଆ ଉପରେ ନିର୍ମିତ। କିନ୍ତୁ ତୁମେ ଅନେକ ଗୁଡ଼ିଏ ବିଭିନ୍ନ ପଦାର୍ଥ ଦ୍ୱାରା ନିର୍ମାଣ କରିପାରିବ। କାଠ, କୁଟା, ଶୁଖିଲା ଘାସ, ଗଛର ମୂଳ ଏବଂ କୌଣସି ଦିନ ତୁମର ସମସ୍ତ ନିର୍ମିତ ବସ୍ତୁ ନିଆଁରେ ପୋଡ଼ିଯାଏ ଏବଂ କେବଳ ସେହିଗୁଡ଼ିକ ଯେଉଁଗୁଡ଼ିକ ଶୁଦ୍ଧ ଭାବେ ନିର୍ମିତ ତାହା ରହିଯିବ। କେବଳ ସେହିଗୁଡ଼ିକ ଯାହା ଆମେ ତାଙ୍କଠାରେ କରୁ ଏବଂ ତାଙ୍କ ପାଇଁ ଏବଂ ତାଙ୍କ ମାଧ୍ୟମରେ ଏବଂ ତାଙ୍କ ସହିତ ଏବଂ ତାଙ୍କ ଦ୍ୱାରା ତାଙ୍କ ଗୌରବ ପାଇଁ କରୁ, ତାହା ରହିବ। ମୁଁ ଭାବେ ଏପରିକି ଯେତେବେଳେ ମୁଁ ସକାଳୁ ଉଠେ, ପୋଷାକ ପିନ୍ଧିନିଏ, ମୋର ଏହା ତାଙ୍କ ପାଇଁ କରିବା ଉଚିତ, ମୋର ହସ୍ତପୂର୍ଣ୍ଣ ପଦାର୍ଥ ଅଛି, ମୁଁ ଏହି ଅପରାହ୍ନରେ କରିବାକୁ ଚାହେଁ, କିନ୍ତୁ ମୁଁ ଭାବୁଛି ସତ୍ୟ ଭାବରେ ମୁଁ ଭାବେ ଏହି ଶେଷ ମୁକ୍ତି ଲୋକମାନଙ୍କୁ ପ୍ରଭାବିତ କରିବାର ଆବଶ୍ୟକତା ଠାରୁ ମୁକ୍ତ ହେବା ଉଚିତ, କାରଣ ଆମେ ଯାହା ଜାଣୁ ସେ ବିଷୟରେ ଆମେ ସର୍ବଦା ଏକ ଆରେକକୁ ପ୍ରଭାବିତ କରିବା ଆବଶ୍ୟକ କରୁ। ମୁଁ କ'ଣ ଜାଣେ ତୁମକୁ ଜଣାଇବାକୁ ଦିଅ। ମୁଁ ଜଣେ ମହିଳାଙ୍କୁ ଜାଣିଛି, ସେ ତାଙ୍କ ସ୍ୱାମୀ ଅତ୍ୟନ୍ତ ଧନୀ ବ୍ୟବସାୟୀ ଥିଲେ। ସେ ଜଣେ ପ୍ରକୃତ ବହୁଭାଷିଣୀ ଥିଲେ। ତାଙ୍କ ସ୍ୱାମୀ ନୀରବଭାଷୀ ଥିଲେ, ଯଦିଓ ସେ ଜଣେ ବ୍ୟବସାୟୀ ଥିଲେ ଓ ନିଶ୍ଚିତରେ ବହୁ କଥା କହିବାକୁ ଚାହୁଁଥିଲେ। ସେ କେବଳ ଅଧିକ ସମୟ ନୀରବ ରହୁଥିଲେ। ଦିନେ ଆମ ତଳର ଲୋକ କୌଣସି ବିଷୟରେ କଥା ହେଉଥିଲେ। କଥୋପକଥନର ଶେଷରେ ସେ ତାଙ୍କୁ କହିଲେ, ତୁମେ ସମସ୍ତ ପ୍ରକାର ବିଷୟ ଜାଣିଛ ଯାହା ଉପରେ ଆମେ କଥା ହେଉଥିଲୁ, ତୁମେ କାହିଁକି ସେମାନଙ୍କୁ କହିଲ ନାହିଁ? ସେ କହିଲେ, ମୁଁ ଜାଣିସାରିଛି ଯାହା ମୁଁ ଜାଣେ। ମୁଁ ଜାଣିବାକୁ ଚାହୁଁଥିଲି ସେମାନେ କ'ଣ ଜାଣିଥିଲେ। ସେ ମୋତେ ଏକ ବୁଦ୍ଧିମାନ ଲୋକ ପରି ମନେ ହେଲେ। ସେ ଅନ୍ୟ ସମସ୍ତଙ୍କୁ କହିବାର ଆବଶ୍ୟକତା ଅନୁଭବ କରୁନଥିଲେ ଯେ ସେ କ'ଣ ଜାଣିଥିଲେ। ସେ ସେମାନଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରିନଥିଲେ ଯେ ସେ କ'ଣ ଜାଣନ୍ତି। ସେ ନୀରବ ରହିବା ଦ୍ୱାରା, ଶୁଣିବା ଦ୍ୱାରା ତାଙ୍କର ଜ୍ଞାନକୁ ବୃଦ୍ଧି କରିବାକୁ, କିଛି ଶିକ୍ଷା କରିବାକୁ ଚାହୁଁଥିଲେ। ପାଉଲ ଶେଷ ସିଦ୍ଧାନ୍ତରେ ପହଞ୍ଚିଲେ ଯେଉଁଠି ସେ କହିଲେ, ମୁଁ କିଛି ନ ଜାଣିବାକୁ ବଦ୍ଧପରିକର, କିନ୍ତୁ ଖାଲି ଖ୍ରୀଷ୍ଟ ଓ ତାଙ୍କ କ୍ରୁଶାର୍ପିତ। ଏହା ଯାହା ଆମେ କଥା ହେଉଥିଲୁ ସେ ପ୍ରକାରର କଥା ତାଙ୍କଠାରେ। ଏହି ସବୁକିଛି ତାଙ୍କ ବିଷୟରେ। ତୁମେ କ'ଣ କଳ୍ପନା କରିପାରୁଛ ଆମେ କେତେ ମୁକ୍ତ ହୋଇପାରିବା ଯଦି ଆମେ କେବଳ ସମସ୍ତ ବିଷୟ କରୁ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବାର ଆବଶ୍ୟକତା ଏହି ଚିନ୍ତାଧାରାରୁ ଦୂରରେ ରହି, ଏବଂ ଯଦି ଆମେ ଭାବୁନାହୁଁ ଏହା ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବ, ଆମେ ଏହା କରିବା ନାହିଁ ଏବଂ କେବଳ ତାଙ୍କଠାରୁ ଯେକୌଣସି ଜିନିଷ ପାଇବା ପାଇଁ ମଧ୍ୟ ଏହା କର ନାହିଁ, କିନ୍ତୁ କେବଳ ଏହି କାରଣରୁ ଯେ ଆମେ ତାଙ୍କୁ ସେବା କରୁ, ପ୍ରେମ କରୁ, ଲୋକମାନଙ୍କୁ ପ୍ରଭାବିତ କରିବାରେ ଆମର ସମୟ ଅପବ୍ୟୟ ନ କରୁ, ଲୋକଙ୍କୁ ଆକର୍ଷିତ କଲା ଭଳି ପରିଧାନ ନ କରି ସେମାନଙ୍କୁ ଆବେଗପୂର୍ଣ୍ଣ ହେବା ଉଦ୍ଦେଶ୍ୟରେ ଚେଷ୍ଟା କରନ୍ତୁ ଏବଂ ଲୋକଙ୍କୁ ଆମେ କ'ଣ ଜାଣିଛୁ ତା ଦ୍ୱାରା ପ୍ରଭାବିତ କରିବାରେ ଚେଷ୍ଟା କରନ୍ତୁ। ମୁଁ ଭାବୁଛି କେବଳ ତୁମେ କିଏ ଏହା ଜାଣିବା ଦ୍ୱାରା ଏକ ପ୍ରକୃତ ମୁକ୍ତି ଥାଏ। କୌଣସି ବିଷୟ ପ୍ରମାଣିତ କରିବାକୁ ନୁହେଁ। ତୁମେ କିଏ ଜାଣିବା ସହିତ ସନ୍ତୁଷ୍ଟ ହେବା। ଜାଣ ଯେ ତୁମେ କ'ଣ କରିପାରିବ, ଜାଣ ତୁମେ କ'ଣ ନ କରିପାରିବ ଏବଂ ତୁମେ କ'ଣ କରିପାରିବ ତା ଦ୍ୱାରା ପ୍ରଭାବିତ ହୁଅ ନା। ସତ୍ୟ ଭାବରେ ମୁଁ ଏହା ପୁନଶ୍ଚ କହିପାରେ, ଏକ ସମ୍ଭାବନା ଅଛି, କାରଣ ମୁଁ କୋଠାରେ ଏହି ଦିଗକୁ ପିଠି କରି ରହିଛି ଏବଂ ନିଶ୍ଚିତ ହେବାକୁ ଚାହେଁ ତୁମେ ସମସ୍ତେ ଏଥିରେ ଏକମତ। ଆମେ ଜାଣିବାକୁ ଆବଶ୍ୟକ କରୁ ଯେ ଖ୍ରୀଷ୍ଟଙ୍କଠାରେ ତୁମେ କିଏ। ଆମେ ଜାଣିବା ଆବଶ୍ୟକ କରୁ ଆମେ କ'ଣ କରିପାରୁ ଓ ଆମେ ଜାଣିବା ଆବଶ୍ୟକ ଆମେ କ'ଣ ନ କରିପାରୁ। ଆମେ କ'ଣ କରିପାରୁ ତହିଁରେ ଗର୍ବିତ ହେବା ଅନାବଶ୍ୟକ। ଏହା ଏକ ସୃଷ୍ଟ ଗର୍ବ ନୁହେଁ, କାରଣ ଆମେ ଭାବୁ ଏହା ଆମେ ଅଟୁ ଏବଂ ଆମେ ତାହା ନ କରିପାରୁ ତହିଁ ନିମନ୍ତେ ବିବ୍ରତ ହେବା ଅନାବଶ୍ୟକ। ଅନେକ ଗୁଡ଼ିଏ ଲୋକ ଏକ ପକ୍ଷରେ ଗର୍ବ କରନ୍ତି ଯାହା ସେମାନେ କରିପାରନ୍ତି କିମ୍ବା ବିବ୍ରତ ହୁଅନ୍ତି ଯାହା ସେମାନେ କରିପାରନ୍ତି ନାହିଁ। ଏହା ପ୍ରକୃତ ମୁକ୍ତି। ଯେତେବେଳେ ତୁମେ କୁହ, ତୁମେ କ'ଣ ଜାଣ, ମୁଁ ତାହା କରିପାରିବିନି, ସେ କର୍ମକୁଶଳତା ମୋର ନାହିଁ, ତାହା ମୋ ନିମନ୍ତେ ଉଦ୍ଦିଷ୍ଟ ନୁହେଁ, ତାହା କରିବା ପାଇଁ ମୁଁ ଈଶ୍ୱରଙ୍କଠାରୁ କୌଣସି ମୁକ୍ତାଦେଶ ଅନୁଭବ କରିନାହିଁ। କ'ଣ ତମେ ଏହା କରିପାରିବ ନାହିଁ? ଏହା ମୋ ପାଇଁ ନୁହେଁ। କେତେ ଆଶ୍ଚର୍ଯ୍ୟଜନକ ଯେ ଯେତେବେଳେ ଆମକୁ ତୁଳନା ଓ ପ୍ରତିଯୋଗିତା କରିବାକୁ ପଡ଼ିବନି। ଏହା କେତେ ଆଶ୍ଚର୍ଯ୍ୟଜନକ ଯେତେବେଳେ ବାକ୍ୟ ଆମ ସ୍ତରର ହୋଇନଥାଏ, ଯେତେବେଳେ ମୋତେ ଏହା କରିବା ଉଚିତ ହୁଏ ନାହିଁ, କାରଣ କେବଳ ଏହି ସଦ୍ୟ ପ୍ରକାଶିତ ସୌନ୍ଦର୍ଯ୍ୟ ପତ୍ରିକା କହେ ମୁଁ ଏହା କରିବା ଉଚିତ। ଯୋହନ 13 ପର୍ବ ଏହା କହେ। ସେ କେଉଁଠାରୁ ଆସିଥିଲେ ତାହା ଜାଣିଥିଲେ। ସେ ନିଜେ କିଏ ତାହା ଜାଣିଥିଲେ। ସେ କେଉଁଠାରୁ ଆସିଥିଲେ ତାହା ଜାଣିଥିଲେ। ସେ କେଉଁଠାକୁ ଯାଉଥିଲେ ତାହା ଜାଣିଥିଲେ। ତୁମେ କ'ଣ ଜାଣ ତୁମର ଏକ ସୁରକ୍ଷିତ ଭବିଷ୍ୟତ ଅଛି ଯଦି ତୁମେ ଜଣେ ଆମର ଅନ୍ୟମାନଙ୍କଠାରୁ ଅଧିକ ସୁରକ୍ଷା ଅଛି। କେହି ଏକ ଭାଗ୍ୟବାନ 500 କମ୍ପାନୀରେ କାର୍ଯ୍ୟ କରେ, ଏହା ଏକ ମୂଲ୍ୟବାନ ଅବସର ସହିତ, ଏବଂ ସେମାନେ ଭାବନ୍ତି ସେମାନେ ସୁରକ୍ଷା ପାଇଛନ୍ତି। ମୋତେ ଆପଣମାନଙ୍କୁ କିଛି କହିବାକୁ ହେବ, ତୁମେ ସେ ସମସ୍ତଙ୍କଠାରୁ ଅଧିକ ସୁରକ୍ଷିତ, କାରଣ ତୁମେ ସ୍ୱର୍ଗୀୟ ସୁରକ୍ଷା ପାଇଛ। ମୋର, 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 ମୋର। ସେ କିଏ ଏହା ଜାଣି, ସେ କେଉଁଠାରୁ ଆସିଲେ ଏହା ଜାଣି ଏବଂ ସେ କେଉଁଠାକୁ ଯାଉଥିଲେ ଏହା ଜାଣି ସେ ତାଙ୍କ ବସ୍ତ୍ର ଉତାରିଲେ, ଗୋଟିଏ ଦାସର ଗାମୁଛା ଆପଣା ଅଣ୍ଟାରେ ଗୁଡ଼ାଇ ପାଦ ଧୋଇବାକୁ ଆରମ୍ଭ କଲେ। ଆମେ ଖ୍ରୀଷ୍ଟଙ୍କ ଶରୀରରେ ଅଧିକ ସଂଖ୍ୟକ ଲୋକ ଦରକାର କରୁ ଯେଉଁମାନେ କି ପଦ ଧୋଇଦେବା ପାଇଁ ଇଚ୍ଛା କରନ୍ତି, କିନ୍ତୁ ଆମର ସମସ୍ୟା ହେଉଛି ଏହା ଆମେ ଭାବୁ ତାହା କରିବା ଦ୍ୱାରା ଜଗତ ଭାବିବ ହୀନ କାର୍ଯ୍ୟ ଆମକୁ ଏକ ଚାକର କରିଦେବ। ପୁଣି ଥରେ ଏହା ଆମକୁ ପଶ୍ଚାତଗାମୀ କରେ, କାରଣ ଯୀଶୁ କହିଲେ ନା, ଯଦି ତୁମେ ମୁକ୍ତ, ଯଦି ତୁମେ ମୁକ୍ତ, ତୁମକୁ ଏହି ଜଗତରେ ଏକ ଚାକିରି ମିଳିବା ପାଇଁ ସଂଘର୍ଷ କରିବାକୁ ପଡ଼ିବନି ଯାହାକି ଲୋକଙ୍କୁ ପ୍ରଭାବିତ କରେ। ଯାହାକୁ ଜଗତ କୁହେ ଯେ ଏହା ଏକ ସେବକର କାର୍ଯ୍ୟ, ଏକ ନୀଚ କର୍ମ। ଏପରି କାର୍ଯ୍ୟ କରିବାକୁ ତୁମେ ମୁକ୍ତ ଅଟ, କିନ୍ତୁ ଏହା ତୁମ ପାଇଁ ନୀଚ ନୁହେଁ। ସମସ୍ତ ବ୍ୟକ୍ତି ଭାରପ୍ରାପ୍ତ ହୋଇପାରିବେନି। ଏବଂ ମୋତେ ବିଶ୍ୱାସ କରନ୍ତୁ, ବିଶ୍ୱାସ କରନ୍ତୁ, ଯଦି ଈଶ୍ୱର ତୁମକୁ କୌଣସି ବିଷୟର ଭାର ପାଇଁ ଅଭିଷିକ୍ତ କରିନାହାନ୍ତି, ତୁମେ ସେହି କାର୍ଯ୍ୟ ପସନ୍ଦ କର ନାହିଁ। ଗୋଟିଏ କାରଣ କାହିଁକି ଏତେ ସଂଖ୍ୟକ ଲୋକ ସେମାନଙ୍କ ଜୀବନରେ ଅନେକ ଚାପର ବଶବର୍ତ୍ତୀ ହୁଅନ୍ତି, କାରଣ ଯେଉଁ କାର୍ଯ୍ୟ ପାଇଁ ଈଶ୍ୱର ସେମାନଙ୍କୁ ଅଭିଷିକ୍ତ କରିନାହାନ୍ତି, ସେମାନେ ତାହା କରିବାକୁ ଚେଷ୍ଟା କରିଥାନ୍ତି। ଏବଂ ସେମାନେ ଏହା କରିବାକୁ ଚେଷ୍ଟା କରିଥାନ୍ତି କାରଣ ସେମାନେ କୌଣସି ବ୍ୟକ୍ତିକୁ ପ୍ରଭାବିତ କରିବା ଉଦ୍ଦେଶ୍ୟରେ ଏହା କରିଥାନ୍ତି। ସେମାନେ ଏହା କରିବାକୁ ଚେଷ୍ଟା କରିଥାନ୍ତି କାରଣ ସେମାନେ କାହାକୁ ତୁଷ୍ଟ କରିବାକୁ ଏହା କରିଥାନ୍ତି। ସେମାନେ ଏହା କରିବାକୁ ଚେଷ୍ଟା କରିଥାନ୍ତି କାରଣ ସେମାନେ ଏହା ଭାବନ୍ତି ଉତ୍ତମ। ଏହି ବିଷୟରେ ସତ୍ୟ ହେଉଛି ଯେ ସେମାନେ ବିପନ୍ନ। ଏହା ସେମାନେ ନୁହନ୍ତି, ଏହା ସେମାନଙ୍କ ଆହ୍ୱାନ ନୁହେଁ ଏବଂ ସେମାନେ ଅପ୍ରାକୃତିକ ଜୀବନ କାଟନ୍ତି ଏବଂ ସତ୍ୟ ଗୋପନ କରିବାକୁ ଚେଷ୍ଟା କରନ୍ତି ଯେ ଯେଉଁ କାର୍ଯ୍ୟ ସେମାନେ ଶୋଚନୀୟ ଭାବରେ କରିବାକୁ ଚେଷ୍ଟା କରନ୍ତି ତହିଁରେ ସେମାନେ ଅସଫଳ ହୁଅନ୍ତି ଏବଂ ସେମାନେ ହତୋତ୍ସାହ ହୋଇ ଆଶା କରନ୍ତି କେହି କେବେ ଏହା ସମାଧାନ କରିପାରିବ କି? ମୁଁ କେବଳ ତାଙ୍କ ପାଇଁ ଜୀବନଯାପନ କରିବାକୁ ଚାହେଁ, କେବଳ ତାକୁ ପ୍ରେମ କରିବାକୁ ଚାହେଁ, ତାଙ୍କ ପାଇଁ ଜୀବନରେ ବଞ୍ଚିବାକୁ ଚାହେଁ। ମୁଁ କେବଳ ଏହି ପ୍ରକାର ତୁମ ସହିତ ବିଶ୍ୱସ୍ତ ରହିବାକୁ ଚାହେଁ। ମୁଁ ସ୍ଥିର ହୋଇ ବସିପାରିଲିନି, ଶୋଇପାରିଲିନି। ମୁଁ ତୁମକୁ ଏକ ନିଚ୍ଛକ ସତ୍ୟ କହିବି। ସମ୍ମିଳନୀ ଆରମ୍ଭ ହେବା ସମୟରେ ମୁଁ ପ୍ରାୟ ମୃତ ପ୍ରାୟ ଥିଲି।
ଏବଂ ଯେତେବେଳେ ଏହା ସମାପ୍ତ ହେଲା, ମୁଁ 3 ଦିନ ଧରି ଚାଲିପାରିଲିନି ଏବଂ ମୁଁ ଭାବିଲି ଏହା ହେଉଛି ସେହି ଅଭିଷେକ ଯାହା ମୋତେ ରୁଗ୍ଣ କରିଛି। ମୁଁ ଏ ସପ୍ତାହ ଶେଷରେ ଏପରି ଆହୁତ ହେଲି ଯେ ସେମାନେ ପ୍ରକୃତରେ ଏହି ଅଟ୍ଟାଳିକାରୁ ବାହାରକୁ ଟେକି ନେଲେ। ଏହା ଆହ୍ଲାଦଜନକ ଯେ ଯେବେ ତୁମେ ବୟସ୍କ ହୁଏ, ତୁମେ କ'ଣ ଖୋଜି ବାହାର କର। ମୁଁ ଆଶା କରେ ମୁଁ ଏହାକୁ ଏକ ମାର୍ଗରେ କହିପାରୁଛି ଯେ ତାହା ତୁମେ ବୁଝିପାରିବ ଏବଂ ମୁଁ ନିଶ୍ଚିତରେ ଏହାକୁ ମହାଆତ୍ମିକତା କହିବାକୁ ଚାହେଁ ନାହିଁ, କିନ୍ତୁ ତୁମେ ବୁଦ୍ଧି ପାଅ। ଯେତେ ପର୍ଯ୍ୟନ୍ତ ତୁମେ ଈଶ୍ୱରଙ୍କ ସହିତ ଚାଲ, ତୁମେ ବୁଦ୍ଧିପ୍ରାପ୍ତ ହୁଅ ଏବଂ ତୁମେ ବିଶ୍ୱାସ କର। ଅନ୍ତିମ ଭାବରେ ଜୀବନ ସହଜ ସାଧ୍ୟ ହୁଏ ଯେ ଏହା ଯୀଶୁ ବରଂ ଆମ ପ୍ରତି ଚାହୁଁଥିବା ଅନୁସାରେ ଆରମ୍ଭ ହୋଇଯାଏ ଏବଂ ଆମେ ପ୍ରକୃତରେ ଜୀବନକୁ ମଧୁମୟ କରୁ, ଯାହା ଯୀଶୁ ମୃତ୍ୟୁ ଭୋଗ କରି ଆମକୁ ଦେଇଛନ୍ତି। କିନ୍ତୁ ଏହାର ଏକ ଭାଗ ଏହି ବିଷୟରେ ବନ୍ଧା ଯାଇଥାଏ, ତାହା ହେଉଛି ଅନ୍ୟକୁ ପ୍ରଭାବିତ କରିବା ବିଷୟ। ଦେଖନ୍ତୁ, ଯଦି କାର୍ଯ୍ୟ ନ କରନ୍ତି, କାର୍ଯ୍ୟ ହୋଇପାରେ। ଯଦି ସେହି ସମ୍ମିଳନୀ ସଫଳ ନ ହେବ, ତେବେ ଲୋକେ କ'ଣ ଭାବିବେ? ମୁଁ କ'ଣ କରିବାକୁ ଯାଉଥିଲି? ମୁଁ ମୋ ଉପରେ ଭାର ଦେଉଥିଲି, ମୋ ଈଶ୍ୱରଙ୍କ ଉପରେ ଭାର ଦେଇନଥିଲି। ମୁଁ ତାଙ୍କଠାରେ ଏବଂ ତାଙ୍କ ମାଧ୍ୟମରେ ଓ ତାଙ୍କ ପାଇଁ ନଥିଲି। ସତ୍ୟ ଭାବରେ ଏହା କେବଳ ମୋ ପାଇଁ, ମୋ ଉପରେ ଆଧାରିତ ଥିଲା। ଈଶ୍ୱରଙ୍କ ମହିଳା ଶକ୍ତି ସେଣ୍ଟ ଲୁଇରେ ପୁନର୍ବାର ଦେଖାଯାଏ। ଉତ୍ତମ ଶପଥ। ଏଇ ବର୍ଷ ମୁଁ ଲଗାତାର 3 ସପ୍ତାହ ଧରି ପାଠ କରି ଆସୁଥିଲି। ମୁଁ ମୋର ସମାଚାର ବାର୍ତ୍ତା ପ୍ରାୟ 3 ସପ୍ତାହ ଆଗରୁ ପାଇଲି। ଲୋକେ ମୋତେ ଏହି ସପ୍ତାହ ସାରା ପ୍ରଶ୍ନ ପଚାରୁଥିଲେ, ତମେ କ'ଣ ଉତ୍ତେଜିତ କି? ମୁଁ କହିଲି, ହଁ। ଆଚ୍ଛା, ତୁମେ କେବଳ କ'ଣ ବିଜ୍ଞାପିତ କରୁଛ? ନା। ତୁମେ କ'ଣ ଏହାର ଆଗକୁ ଦେଖୁଛ? ହଁ। କିଛି ଦିନ ପୂର୍ବେ ମୁଁ ଈଶ୍ୱରଙ୍କ ସହିତ ଏ ବିଷୟରେ କଥା ହେବାକୁ ପଡ଼ିଥିଲା ଏବଂ ମୁଁ କହିଲି, ତମେ ଜାଣ, ଏହିପରି ମୁଁ କହିଲି, ମୁଁ ଆଶା କରେ କ'ଣ ମୁଁ କହିବାକୁ ପ୍ରସ୍ତୁତ ହେଉଛି ତାହା ତମେ ସମସ୍ତେ ବୁଝିପାରୁଛ, କିନ୍ତୁ ମୁଁ ପ୍ରଭୁଙ୍କୁ କହିଲି ମୋତେ ସେ ସମ୍ମିଳନୀ କରିବାକୁ ହେବ। ବର୍ତ୍ତମାନ ମୋତେ ଡାଲି ଚାଉଳ ଦୋକାନକୁ ଯିବାଠାରୁ କିଛି ଅଧିକ ଭିନ୍ନ ଲାଗୁନାହିଁ। ମୋତେ ଡାଲି ଚାଉଳ ଦୋକାନକୁ ଯିବାଠାରୁ ଏହି କାର୍ଯ୍ୟ କରିବା ଅଧିକ କଷ୍ଟକର ଲାଗୁନାହିଁ। ରୋମୀୟ 11 ପର୍ବ ଯେ ସମସ୍ତ ବିଷୟ। ଚାଲନ୍ତୁ ପଛକୁ ଯିବା। ରୋମୀୟ 11:36, ଯେହେତୁ ତାଙ୍କଠାରୁ ଏବଂ ତାଙ୍କ ମାଧ୍ୟମରେ ଓ ତାଙ୍କଠାରେ ସମସ୍ତ ବିଷୟ। ମୁଁ ତୁମକୁ ସତ୍ୟ କହିପାରେ କି ମୁଁ ଈଶ୍ୱରଙ୍କୁ ଗୌରବାନ୍ୱିତ କରିବାକୁ ଚାହେଁ କେତେ ଦୂର, ଯଦି ମୁଁ କେବଳ କେତେକ ସମ୍ବାଦ ନେଇ ଯିବା ପାଇଁ ବାହାରେ ଡାଲି ଚାଉଳ ଦୋକାନକୁ ଯାଏ କିମ୍ବା ପୂର୍ଣ୍ଣ ସମୟ ମୋର ଗୃହରେ ପାଇଜାମା ପିନ୍ଧି ରହେ, ମୁଁ ଈଶ୍ୱରଙ୍କୁ ଗୌରବାନ୍ୱିତ କରିବାକୁ ଚାହେଁ କେବଳ ଏତିକି ମାତ୍ର ମୁଁ ଯେପରି କରିଥାଏ ଯେତେବେଳେ ମୁଁ ଆସେ ଓ ଯାଏ। ଏପରି କିଛି ବିଷୟ। ଏହା ଆମ ବର୍ଷର ସର୍ବଶ୍ରେଷ୍ଠ ଘଟଣା। ଏହି ସମସ୍ତ ତାଙ୍କ ବିଷୟକ, ଏହା ତାଙ୍କ ବିଷୟକ। କିରାଣୀ ଦୋକାନକୁ ଯିବା ତାଙ୍କ ବିଷୟକ, ତୁମର ଗୃହ ପରିଷ୍କାର କରିବା ତାଙ୍କ ବିଷୟକ, ତୁମର ଲୁଗା କାଚିବା ତାଙ୍କ ବିଷୟକ, ତୁମର ସନ୍ତାନମାନଙ୍କ ଉନ୍ନତି ତାଙ୍କ ନିମନ୍ତେ, ଗୋଟିଏ ଉତ୍ତମ ଭାର୍ଯ୍ୟା ହେବାକୁ ଚେଷ୍ଟା କରିବା ତାଙ୍କ ପାଇଁ, ପ୍ରଭାତରେ ତୁମ ବାଳ କୁଣ୍ଡାଇବା ତାଙ୍କ ନିମନ୍ତେ। ମୋ ପାଇଁ ବଞ୍ଚିବା ହିଁ ଖ୍ରୀଷ୍ଟ ଏବଂ ମରିବାଟା ଲାଭପ୍ରଦ। ଯଦି ମୁଁ ବଞ୍ଚିବାକୁ ଯାଏ, ଏହା ତାଙ୍କ ପାଇଁ। ତାଙ୍କ ସହିତ ମୁଁ ବଞ୍ଚେ ଓ ଚାଲେ ଓ ମୋର ଅସ୍ତିତ୍ୱ ପାଏ। ମୁଁ ଏହା ଏବେ ଏଠାରେ ଅନୁଭବ କରିପାରୁଛି। କୌଣସି ବ୍ୟକ୍ତି ତୁମ ହୃଦୟରେ ଅନୁଭବ କରିପାରେ କି? ସମସ୍ତ ଚାପ, ନିରାଶା, ସଂଘର୍ଷ, ଅନେକ ଦ୍ୱିଧା ଏବଂ ଏପରିକି ଭୟ ଯାହା ଆମେ ଆମର ଜୀବନରେ ଅନୁଭବ କରୁ, ଏହାର କାରଣ ହେଉଛି ଆମେ କାହାକୁ ପ୍ରଭାବିତ କରିବାକୁ ଚେଷ୍ଟା କରିଥାଉ। ଏବଂ ଅନେକ ସମୟରେ ଯେଉଁମାନଙ୍କୁ ଆମେ ପ୍ରଭାବିତ କରିବାକୁ ଚେଷ୍ଟା କରୁ, ଆମେ ସେମାନଙ୍କୁ ଭଲ ମଧ୍ୟ ପାଇନଥାଉ, କିନ୍ତୁ ସେମାନେ ଆମକୁ ଖାଲି ପ୍ରଶଂସା କରନ୍ତୁ ବୋଲି ଆମେ ଚାହୁଁ। ମୁଁ ଏହି ପ୍ରକାର ଆଶ୍ଚର୍ଯ୍ୟ ବୋଧ କରେ ଏବଂ ମୋତେ ପ୍ରକୃତରେ ଭାବିବାକୁ ପଡ଼େ, ହୋଇପାରେ ମୁଁ ଏଠାରେ ବିଶ୍ୱାସରେ ନାହିଁ, ହୋଇପାରେ ମୋର ବିଶ୍ୱାସକୁ ମୁଁ ବ୍ୟବହାର କରେ ନାହିଁ। ଏବଂ ଗତ 2 ବା 3 ଦିନ ଧରି ଏହା ମୋତେ ଦର୍ଶାଇବାକୁ ଆରମ୍ଭ କରେ, ନା, ଶେଷରେ ଯେଉଁଠି ଥିବା କଥା ସେଠିକୁ ଯାଉଛ। ଅନ୍ତିମରେ କୌଣସି ଅନୁଭବ ପାଇବା ପାଇଁ ଯଥେଷ୍ଟ ବୟସ୍କ ହୋଇଛ। ଏହା ଶେଷ ପଙ୍କ୍ତି। ଏକ ପକ୍ଷରେ ସେ ଏହା କରିଥାଏ, ଈଶ୍ୱର ମୋର ହୃଦୟ ଜାଣନ୍ତି, ମୁଁ ଏକ ପାରଦର୍ଶୀ ନମୁନା ନୁହେଁ, ମୁଁ ତାଙ୍କ ପାଖରେ ଏକ ଆଶ୍ଚର୍ଯ୍ୟ ନୁହେଁ। ମୋତେ ଏହି ସୂଚନାକୁ ଆସିବାକୁ ହେବ। ମୁଁ ଜାଣେ ମୁଁ କ'ଣ କରିପାରିବି, ମୁଁ ଜାଣେ ମୁଁ କ'ଣ ନ କରିପାରିବି ଏବଂ ମୁଁ ଯାହା କରିପାରେ ତହିଁରେ ମୁଁ ପ୍ରଭାବିତ ନୁହେଁ, କାରଣ ମୁଁ ଜାଣେ ପୁରସ୍କାର ଗୁଡ଼ିକ ଈଶ୍ୱରଙ୍କ ଠାରୁ ଆସେ। ଏବଂ ମୁଁ ଯାହା ନ କରିପାରେ ସେଥିପାଇଁ ମୁଁ ବିବ୍ରତ ହୁଏ ନାହିଁ, କାରଣ କ'ଣ ତୁମେ ଜାଣ, ଯେକୌଣସି ବିଷୟ ମୁଁ କରିନପାରେ, ଈଶ୍ୱର କୌଣସି ବ୍ୟକ୍ତିକୁ ଆୟୋଜିତ କରନ୍ତି। କେବଳ ମନେ ରଖ ଯେ ସମସ୍ତ ଜୀବନ ହେଉଛି ଈଶ୍ୱରଙ୍କ ପାଇଁ, ଏହା ଆମ ପାଇଁ ନୁହେଁ, ଏହା ଅନ୍ୟ ଲୋକଙ୍କ ପାଇଁ ନୁହେଁ। ଆମେ ନିଶ୍ଚିତ ଭାବରେ କେନ୍ଦ୍ରୀଭୂତ କରିବା ଦରକାର କରୁ ଯେ ଆମେ ଈଶ୍ୱରଙ୍କୁ ସନ୍ତୋଷ ଦେଉ ଏବଂ ଆମେ ପବିତ୍ର ଆତ୍ମାଙ୍କ ଅଧ୍ୟକ୍ଷତା ଅନୁସରଣ କରୁ। ଆମେ ଦୋଷ କରିବାକୁ ମୁକ୍ତ ଅଟୁ, ଆମେ ସୀମିତ ସୀମାରେଖା ପର୍ଯ୍ୟନ୍ତ ମୁକ୍ତ ଅଟୁ। ଆମେ ଆମର ପାରଦର୍ଶିତା ଦ୍ୱାରା ଅନ୍ୟ କାହାକୁ ପ୍ରଭାବିତ କରିବାକୁ ମୁକ୍ତ ନୋହୁଁ। ଆମେ ଚେଷ୍ଟା କରି ବିଫଳ ହେବା ପାଇଁ ଯିବା ନାହିଁ ଏବଂ ଚେଷ୍ଟା କରି ଭୁଲ କରିବାକୁ ଯିବା ନାହିଁ, କିନ୍ତୁ ଯଦି ଆମେ କରୁ, ଆମ ପାଇଁ କ୍ଷମା ଅଛି ଯୀଶୁଖ୍ରୀଷ୍ଟ ବୁହାଇଥିବା।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ